ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଏବେ ଟାଇମ୍ ହେଇଗଲାଣି 10:30 ଆଉ ମୁଁ ଏବେ ଲଞ୍ଚ ପ୍ରିପେୟାର କରିବାକୁ ଯାଉଛି। ଆଜି ୱାର୍କିଂ ଡେ, ହଜବେଣ୍ଡ ଅଫିସ୍ ପଳେଇଲେଣି। ହଜବେଣ୍ଡ ଚୁଡ଼ା ଉପମା ଖାଇକି ଅଫିସ୍ ପଳେଇଛନ୍ତି। ଟିଫିନ୍ ନେଇକି ଧରିକି ଖାଇନାହାନ୍ତି, ଟିଫିନ୍ରେ ନେଇକି ଯାଇଛନ୍ତି। ଆଉ ମୋ ଛୁଆମାନଙ୍କୁ କାହାକୁ ଚୁଡ଼ା ଉପମା ଭଲ ନୁହେଁ, ତାଙ୍କ ସେମାନେ ସବୁ ବ୍ରେଡ଼୍ ଜାମ୍ ଖାଇଲେ। ଆଉ ମୁଁ ବ୍ରେଡ଼୍ ଆଉ ଚା ମୋର ଫେଭରାଇଟ୍, ବ୍ରେଡ଼୍ ଚା ଖାଇ ଦେଇଛି। ଏବେ ଯାଉଛି ଲଞ୍ଚ ପ୍ରିପେୟାର କରିବା ପାଇଁ। ଏବେ ମୁଁ ଭାତ ବସେଇ ଦେଇଛି, ଏଠି ଡାଲି ଧୋଇକି ରଖିଦେଇଛି ଭିଜେଇକି, ଯାଉଛି ବସେଇବି। ଆଜି ସମ୍ବର ବନେଇବି, ତେବେ ଆଗ ଡାଲିଟା ମୁଁ ସିଝେଇଦେବି, ତାପରେ ବନେଇବି। ଦେଖାଉଛି ଆପଣଙ୍କୁ। ଯାଉଛି ସମ୍ବର ପାଇଁ ରେଡ଼ି କରିବି ପରିବା। ଆଉ ମୁଁ ଏବେ ଯାଉଛି, ମୁଁ ଯାହା ଯାହା ସମ୍ବରରେ ପକେଇବି ମୁଁ ତାକୁ ଏବେ କାଟି ଦେଉଛି। ଆଜି ପନିକିରେ କାଟିବି। ଆଉ ମୁଁ ଏବେ ସମ୍ବରରେ ଗାଜର ପକେଇବେ, ମୁଁ ପକାଏ ଟିକେ। ମୋ ଛୁଆମାନେ କ'ଣ ସବୁ ପ୍ରିପେୟାର କରିଛନ୍ତି କହିବେ। ମୁଁ ଆଜି ଆଉ ଗୋଟେ ଜିନିଷ ବନେଇବି, ଆପଣମାନେ ଜାଣିଛନ୍ତି ନା ନାହିଁ ମୋତେ କମେଣ୍ଟରେ ଜଣେଇବେ। ଦେଖାଉଛି ଏଇ ଜିନିଷଟି କ'ଣ ଆପଣ ଜାଣିଛନ୍ତି କି? କହିବେ ନିଶ୍ଚୟ କମେଣ୍ଟରେ। ଏଇଟା ହେଉଛି କଦଳୀ ଭଣ୍ଡା। ମୁଁ ଏଇଟା ବହୁତ ଟେଷ୍ଟି ଲାଗେ। କାହାକୁ ଭଲ ଲାଗେ କି ନାହିଁ ମୁଁ କହିପାରିବିନି, ମୋତେ ବହୁତ ଭଲ ଲାଗେ। ଗାଜର, କଖାରୁ ଟିକେ ଦେବା। ଧୋଇ ଦେଇଛି, ଆଜି ମେଥି ଶାଗ କରିବି। ଧୋଇ ଦେଇଛି, ଏଠି ସମ୍ବର ପାଇଁ କାଟି ରଖିଛି ପିଆଜ, ଅଦା, ଏଠି ରସୁଣ ଛଡ଼େଇକି ରଖିଦେଇଛି। ଏଇଟା ମେଥି ଶାଗ ପାଇଁ ଆଳୁ, ଆଉ ଏଇଟା କ'ଣ ପିଆଜ ରସୁଣଟା ରଖିଦେଇଛି। ଏବେ ଯାଉଛି ସମ୍ବର ପାଇଁ। ଡାଲି ତ ଏପଟେ ହେଇଗଲାଣି, ଏପଟେ ବସେଇଦେବା ଇଏ। ଏବେ ସମ୍ବର ପାଇଁ ମୁଁ ସୋରିଷ ଆଉ ଶୁଖିଲା ଲଙ୍କାକୁ ଫୁଟେଇ ନେବି। ଏବେ ଏଠି ପିଆଜ ଦେଇଦେବି। ଡାଲି ହେଇଯାଇଛି। ଡାଲି ହେଇଯାଇଛି। ଏବେ ମୁଁ ସମ୍ବର ପାଇଁ ସବୁ ପରିବାକୁ ଭାଜିକି ବସେଇଛି। ଏପଟେ କଦଳୀ ଭଣ୍ଡାକୁ ସିଝେଇ ଦେଇଛି, ଡାଲି ହେଇଗଲାଣି। ଡାଲିରେ ପରିବା ସିଝିଗଲେ ଡାଲିଟାକୁ ତା ଦେହରେ ପକେଇଦେବି। ଆଉ କଦଳୀ ଭଣ୍ଡା ପାଇଁ ମୁଁ ନେଇଛି ଗୋଟେ ପିଆଜ, ମିଡ଼ିୟମ୍ ସାଇଜ୍ର ପିଆଜ, ବେଶୀ ବଡ଼ ପିଆଜ ଦେବେନି, ବେଶୀ ମସଲା ହେଲେ ଏଇଟା ଭଲ ଲାଗେନି। ଏଇଟା ପୁରା ସିମ୍ପଲ୍ ୱେରେ, ପୁରା କମ୍ ତେଲ ମସଲାରେ କରିବେ, ବଢ଼ିଆ ଲାଗେ। ମୁଁ ମୋ ଜେଜେମାଠୁ ଏଇଟା ଶିଖିଥିଲି। ଆଉ ଗୋଟେ ଛୋଟ ସାଇଜ୍ର ପିଆଜ, ବେଶୀ ଛୋଟ ନୁହେଁ ବେଶୀ ବଡ଼, ମିଡ଼ିୟମ୍ ସାଇଜ୍ ପିଆଜ, ରସୁଣ 5-6ଟା ରସୁଣ, ଏଇ ସାଇଜ୍ର ଅଦା, ଶୁଖିଲା ଲଙ୍କା 2ଟା ଆଉ ଜିରା ଗୋଟେ ଚାମଚ। ତାକୁ ଦେଇକି ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବେ। ଏବେ ଆମ ମସଲା ପେଷ୍ଟଟି ରେଡ଼ି। ଆପଣ ଦେଖନ୍ତୁ, ଆ ଦେହରେ ପୁରା କମ୍ ତେଲ ମସଲାରେ କରିବେ, ବହୁତ ବଢ଼ିଆ ଲାଗିବ। ବେଶୀ ତେଲ ମସଲା ଦେଲେ ଭଲ ଲାଗେନି ଏଇଟା। ବହୁତ କମ୍ ତେଲ ମସଲା, ଆଉ ଏଥିରେ କିଛି ବି ଆଉ ବାହାର ମସଲା କିଛି, ସରି, କାମ ଲାଗିଗଲା। ଗ୍ରାଇଣ୍ଡରର ଉପର କଭରଟା ପଡ଼ିଗଲା, ତଳେ ସବୁ ମସଲା ପଡ଼ିଗଲା। ଏଇଟା ଆମର ହେଇଗଲାଣି, ବନ୍ଦ କରିଦେବା। ଆ ଦେହରେ ବାହାର ମସଲା ଆଉ କିଛି ବି ଦେବେନି, କେବଳ ହଳଦୀ ଲୁଣକୁ ଛାଡ଼ିଦେଲେ। ଆ ଲଙ୍କା ବି ବାଟିକି ଆଉ ଲଙ୍କା ଗୁଣ୍ଡ ବି ଦେବା ଦରକାର ନାହିଁ, କିଛି ବି ଦେବେନି। ଆପଣ କଲର୍ ପାଇଁ ଆଡ଼୍ କରିପାରିବେ, ମୁଁ କିନ୍ତୁ ଦିଏନି। ମୁଁ ପୁରା ସିମ୍ପଲ୍ ୱେରେ କରେ, ପୁରା କମ୍ ତେଲ ମସଲାରେ କରେ। ଏତେ ଭଲ ଦେଖାଯାଏନି, କିନ୍ତୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଖାଇବାକୁ ଭଲ ଲାଗେ, ଦେଖାଯିବାରେ କ'ଣ ଅଛି। ଏବେ ଦେଖନ୍ତୁ, ହେଇଗଲାଣି ଆମର। ଟିକେ ପ୍ରାୟ ହେଇଗଲାଣି। ଏବେ ତେନ୍ତୁଳି ଏଠି ମୁଁ ଭିଜେଇକି ରଖିଦେଇଛି ପାଣିରେ। ଏବେ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। କ୍ଲାସ୍ କରୁଛୁ। ସିଆଡ଼େ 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 ଦେଖ, ସାନି ଏଠି ବସିକି କ୍ଲାସ୍ କରୁଛି ରୁମ୍ ହିଟର୍ ଲଗେଇ। ତାକୁ ଏତେ ଶୀତ, ସେ ରୁମ୍ ହିଟର୍ ଲଗେଇ ବସିକି କ୍ଲାସ୍ କରୁଛି। ବଡ଼ ଝିଅ ଏଠି ବସିକି ତାର କ୍ଲାସ୍ କରୁଛି। ତାଦେହରେ ମୁଁ ଏବେ ସମ୍ବର ପାଉଡ଼ର ଦେଇଦେଲି। ଶାଗକୁ ଧୋଇକି ରଖିଦେଇଛି ଛାଣିକି। ଏଇଟା ହେଇଗଲା ପରେ, ଆଉ ଟିକେ ହେଇଗଲା ପରେ ଡାଲି ଦେଇଦେବା। ମୁଁ ଏବେ ଯାଉଛି କଦଳୀ ଭଣ୍ଡାଟା କରିବି। ତେଲ ପକେଇଛି। ଏଠି ସୋରିଷ ପକେଇଲି। ଏଇ କଦଳୀ ଭଣ୍ଡାକୁ ମୁଁ କାଟିକି ରଖିଛି ଛୋଟ ଛୋଟ କରିକି। ମସଲାଟି ହେଇଗଲାଣି, ଆଉ ଟିକେ ଟିକେ ହେବ, ଟିକେ ହେବ, ତେଲ ଛାଡ଼ିନି, ଟିକେ ହେବ। ହେଇଗଲେ ଆଉ ଦେହରେ ଟିକେ ଆଳୁ ସିଝା, ଆଳୁ ଦୁଇଟା ମୁଁ ଛୋଟ ଛୋଟ ଆଳୁ ଦୁଇଟା ସିଝେଇକି ତା ଦେହରେ କାଟିକି ରଖିଛି। ଆଳୁ ସିଝାଟା ଦେଲେ ଭଲ ଲାଗିବ। ଆଉ ଏଇଟା କଦଳୀ ଭଣ୍ଡା ତାକୁ ବି କାଟିକି ଛୋଟ ଛୋଟ ଚୁନ ଚୁନ କରି କାଟି ଦେଇଛି। ଆଳୁ ସିଝାକୁ ବି ରଖିଛି, ତାକୁ ଦେଇଦେବା ଆଉ ଟିକେ ପରେ। ଦେଇଦେଲି ତାକୁ ମସଲା ସହିତ। ଏଇଟା ଛତୁ ଟାଇପ୍ର ଲାଗେ ଏ କଦଳୀ ଭଣ୍ଡାଟା, ଟେଷ୍ଟ ଛତୁ ଭଳିଆ ଆସେ। ତାକୁ ପାଣି ଦେବେନି, ୟାକୁ ଜୁକଜୁକିଆ କରିବେ, ବଢ଼ିଆ ଲାଗିବ। ସିମ୍ କରିଦେବା। ଦେଖନ୍ତୁ, ତରକାରୀଟି ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏଥିରେ ଟିକେ ଗରମ ମସଲା ପକାଇଦେବେ। ମୁଁ ଗରମ ମସଲା ପକାଇ ଦେଇଛି ଟିକେ। ଦେଖିବାକୁ ତ ଏତେ ଭଲ ଲାଗୁନଥାଇପାରେ, ଖାଇବାକୁ ବହୁତ ଭଲ ଲାଗିବ। ବନ୍ଦ କରିଦେବା ଗ୍ୟାସ୍। ଦେଖନ୍ତୁ, ଦେଖିବାକୁ ଏତେ ଭଲ ଲାଗୁନି, ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଆ ଦେହରେ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି ପକେଇକି କରିବେ, ଏଇଟା ବହୁତ ବଢ଼ିଆ ଲାଗେ। ତାକୁ ସୋରିଷ ପେଷ୍ଟ ବି ଦେଇକି କଲେ ଭଲ ଲାଗେ। ମୋତେ ଏଇ ଷ୍ଟାଇଲଟା ବେଶୀ ଭଲ ଲାଗେ ବୋଲି ମୁଁ ସବୁବେଳେ ଏଇଟା ହିଁ କରେ। ଆ ଦେହରେ ଚିଙ୍ଗୁଡ଼ି ପକାଇବେ ନା, ବହୁତ ଟେଷ୍ଟି ଲାଗିବ। ଯେଉଁମାନେ ଭେଜିଟେରିଆନ୍ ସେମାନେ ଏମିତି ଖାଇବେ, ଯେଉଁମାନେ ନନଭେଜ୍ ଖାଉଥିବେ ସେମାନେ ଚିଙ୍ଗୁଡ଼ି ପକେଇକି କରିବେ, ବଢ଼ିଆ ଲାଗିବ। ପୁରା ସିମ୍ପଲ୍ ୱେରେ କରିଛି। ତାକୁ ବନେଇକି ନିଶ୍ଚୟ ଖାଇକି ମୋତେ କମେଣ୍ଟରେ କହିବେ କେମିତି ଲାଗିଲା। ମୋର ସରିଗଲା, ତରକାରୀ ହେଇଗଲା। ଏବେ ଶାଗଟା ଖାଲି ଭାଜିବି। ଶାଗଟା ଭାଜିଦେଲେ ବି ଦେବେ। ମୁଁ ଆଜି ପିଆଜ ଦେଇନି, ପିଆଜ ଷଣ୍ଢା ଦେଇଛି। ବଢ଼ିଆ ଲାଗିବ ମେଥି ଶାଗଟା। ଏବେ ସିଜିନାଲ ଶାଗଟା, ସିଜିନାଲ ଜିନିଷ ତ ନିଶ୍ଚୟ ଖାଇବା ଦରକାର। ସୋରିଷ ଫୁଟିଗଲା, ଏବେ ଏଥିରେ ରସୁଣ ଆଉ କଞ୍ଚା ଲଙ୍କା ଛେଚା। ଆଳୁ ଆଉ ପିଆଜ ଷଣ୍ଢାକୁ ମୁଁ କାଟିକି ରଖିଛି ଛୋଟ ଛୋଟ କରି। ଆଳୁକୁ ଛୋଟ ଛୋଟ କରି କାଟିଦେବି, ପୁରା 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 ଏଇ ସାଇଜ୍ର। ମୁଁ ଅଳ୍ପ ଟିକେ ଲୁଣ ଦେଇଛି, ପଛରେ ଦେବି। ସେ ହେଉଥାଉ, ମୁଁ ଯାଉଛି ଏବେ ଶାଗ କାଟିଦେବି। ମୁଁ ଶାଗ କାଟି ଦେଉଛି। ଶାଗ ବସିଛି। ସାନିର କ୍ଲାସ୍ ସରିଲାଣି?
ନା, ତ 12:30, ମୋର ବି 12:30।
ଏବେ ମୋର ଲଞ୍ଚ ଅଲମୋଷ୍ଟ ରେଡ଼ି ହେଇଗଲା। ମୁଁ ଏବେ ହଜବେଣ୍ଡ ଆଜି ଫୋନ୍ କରିଥିଲେ, ଲେଟ୍ ହେବ ଆସିବାକୁ, ତାଙ୍କର ଆଜି ମିଟିଂ ଅଛି। ଆସୁ ଆସୁ ହେଇଯିବ, ଆଉ ଅଧଘଣ୍ଟା ଲାଗିବ ତାଙ୍କୁ ଆସିବା ପାଇଁ। ଟାଇମ୍ ହେଇଗଲାଣି, ବଟ୍ ସେ ଆସିଲା ବେଳକୁ ଡେରି ହେବ ଆଜି। ମୋର ତ ଖାଇବା ରେଡ଼ି। ସେ ଆସିବା ଭିତରେ ମୁଁ ଯାଉଛି ମୋ କପଡ଼ା ତକ ଶୁଖେଇ ଦେଇକି ଆସିବି। ସେ ଆସିଲେ ଖାଇବାକୁ ଦେବି। ଦେଖନ୍ତୁ, ଲଞ୍ଚ ରେଡ଼ି। ଏଠି ସମ୍ବର, ଏଇଟା ହେଉଛି ମୋର କଦଳୀ ଭଣ୍ଡା, ଏଇଟା ହେଉଛି ଶାଗ ଭଜା, ସାଲାଡ଼। ହଜବେଣ୍ଡ ଏବେ ଆସୁଛନ୍ତି, 1:30 ହେଲାଣି। ଆଜି ବହୁତ ଡେରିରେ ଆସିଲେ। ମୁଁ ଏବେ ତାଙ୍କ ପାଇଁ ଖାଇବା ବାଢ଼ି ଦେଉଛି। ଏବେ ଖାଇବା ପିଇବା ସରିଗଲା। ଏବେ ଯାଉଛି ମୋ ଗ୍ୟାସ୍କୁ ପୋଛି କ୍ଷୀରଟା ବସେଇଦେବି। ଗୁଡୁ, ଟିକେ ନେଇକି ଦେଇଦେଲୁ ନେଇ କାଉକୁ, ଛାତ ଉପରେ ନେଇ ରଖିଦେବୁ। ତୁ ଗିନା ନେଇ ଆସିବୁ। ଏବେ ମୋର ସବୁ କାମ ଅଲରେଡ଼ି ସରିଗଲାଣି, ଆଉ ଯାଉଛି ଏବେ ଶୋଇବି ଟିକେ।
ଶୋଇବିନି, ଏମିତି ଗଡ଼ପଡ଼ ହେବି। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ବି ଦବାଇଦେବେ। ରହୁଛି, ବାଏ।